ପୁରୀ ଓ ଭୁବନେଶ୍ୱର ଦୁଇ ଐତିହ୍ୟ ସହରକୁ ଯୋଡ଼ି ଏକ ନୂଆ ଟାଉନସିପ୍ ଗଢ଼ିବାକୁ ହୋଇଛି ଯୋଜନା। ଭୁବନେଶ୍ୱର ଏୟାରପୋର୍ଟଠାରୁ ପୁରୀରେ ପ୍ରସ୍ତାବିତ ଏୟାରପୋର୍ଟ ପର୍ଯ୍ୟନ୍ତ ନିର୍ମାଣ ହେବ 8 ଲେନ ବିଶିଷ୍ଟ ଏକ୍ସପ୍ରେସ ୱେ। ଏହାର ଉଭୟ ପାର୍ଶ୍ୱରେ ଛିଡ଼ା ହେବ କମର୍ସିଆଲ କରିଡର। ପ୍ରସ୍ତାବିତ ଏକ୍ସପ୍ରେସ ୱେ କୌଣସି ପୁରୁଣା ରାସ୍ତାର ଅଂଶ ବିଶେଷ ହେବ ନାହିଁ, ସମ୍ପୂର୍ଣ୍ଣ ନୂଆ ରାସ୍ତା ତିଆରି ହେବ। ନିର୍ମାଣ ହେବାକୁ ଥିବା ଏକ୍ସପ୍ରେସ ୱେରେ 120 କିଲୋମିଟର ବେଗରେ ଦୌଡ଼ିବ ଗାଡ଼ି। ଭୁବନେଶ୍ୱରରୁ ପୁରୀ ଯିବାକୁ ଲାଗିବ ମାତ୍ର 30 ମିନିଟ୍।
ମିଶିଯିବ ପୁରୀ ଭୁବନେଶ୍ୱର, ନିର୍ମାଣ ହେବ ନୂଆ 8 ଲେନ ଏକ୍ସପ୍ରେସ ୱେ। 60 କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ କମର୍ସିଆଲ କରିଡର, ନିର୍ମାଣ ହେବ ନୂଆ ଟାଉନସିପ୍। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀର ପ୍ରସ୍ତାବିତ ବିମାନ ବନ୍ଦରକୁ ଯୋଡ଼ିବ ଏହି ଏକ୍ସପ୍ରେସ ୱେ। ପୁରୀ ଓ ଭୁବନେଶ୍ୱର ଦୁଇ ଐତିହ୍ୟ ସହରକୁ ଯୋଡ଼ି ଏକ ନୂଆ ଟାଉନସିପ୍ ଗଢ଼ିବାକୁ ହୋଇଛି ଯୋଜନା। ଭୁବନେଶ୍ୱର ଏୟାରପୋର୍ଟଠାରୁ ପୁରୀର ପ୍ରସ୍ତାବିତ ଏୟାରପୋର୍ଟ ପର୍ଯ୍ୟନ୍ତ ନିର୍ମାଣ ହେବ 8 ଲେନ ବିଶିଷ୍ଟ ଏକ୍ସପ୍ରେସ ୱେ। ଏହାର ଉଭୟ ପାର୍ଶ୍ୱରେ ଛିଡ଼ା ହେବ କମର୍ସିଆଲ କରିଡର। ପ୍ରସ୍ତାବିତ ଏକ୍ସପ୍ରେସ ୱେ କୌଣସି ପୁରୁଣା ରାସ୍ତାର ଅଂଶ ବିଶେଷ ହେବ ନାହିଁ, ସମ୍ପୂର୍ଣ୍ଣ ନୂଆ ରାସ୍ତା ତିଆରି ହେବ। ନିର୍ମାଣ ହେବାକୁ ଥିବା 60 କିଲୋମିଟର ଏକ୍ସପ୍ରେସ ୱେରେ 120 କିଲୋମିଟର ବେଗରେ ଦୌଡ଼ିବ ଗାଡ଼ି। ଭୁବନେଶ୍ୱରରୁ ପୁରୀ ଯିବାକୁ ଲାଗିବ ମାତ୍ର 30 ମିନିଟ୍ ସମୟ। ଏକ୍ସପ୍ରେସ ୱେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରି ସିଧା ପୁରୀରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଛୁଇଁବ। ଅନ୍ୟ କୌଣସି ଭିତର ରାସ୍ତା କିମ୍ବା ପୁରୁଣା ଜାତୀୟ ରାଜପଥ ସହ ମିଶିବନି। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନ୍ଦରପଦା ଦେଇ ଦୟାନଦୀ କୂଳେ କୂଳେ ଯିବ ଏହି ଏକ୍ସପ୍ରେସ ୱେ। ଧଉଳି ପାଖରେ ପୁଣି ଡାହାଣ ପାର୍ଶ୍ୱକୁ ଯିବ। ପିପିଲି ତଳେ ତଳେ ଯାଇ ସାକ୍ଷୀ ଗୋପାଳ ମନ୍ଦିର ପଛପାଖ ଦେଇ ସିଧା ପୁରୀ ଏୟାରପୋର୍ଟକୁ ଛୁଇଁବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପ୍ରାଥମିକ ସର୍ଭେ ପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ଏକ୍ସପ୍ରେସ ୱେର ଦୁଇ ପାର୍ଶ୍ୱରେ ଗଢ଼ି ଉଠିବ ଆପାର୍ଟମେଣ୍ଟ, ତାରକା hotel, shopping mall, multiplex, market, park. ଏହି କମର୍ସିଆଲ କରିଡରକୁ ଟୁରିଷ୍ଟ ହବ୍ ରୂପ ଦିଆଯିବ। ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ହସ୍ତକଳା ସବୁକୁ ଏଥିରେ ସ୍ଥାନିତ କରାଯିବ। ଏହି ଏକ୍ସପ୍ରେସ ୱେ ପାଇଁ 7000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ ପୁରୀ ଯାଏଁ 55ରୁ 60 କିଲୋମିଟର 8 ଲେନ ରାସ୍ତା ପାଇଁ 1100 ମିଟର ଅର୍ଥାତ୍ 1.1 କିଲୋମିଟର ଚଉଡ଼ାରେ ଜମି ଅଧିଗ୍ରହଣ କରାଯିବ। ଭବିଷ୍ୟତକୁ ଆଖି ଆଗରେ ରଖି ପର୍ଯ୍ୟଟନର ଅଭିବୃଦ୍ଧି ପାଇଁ ଏହି ହାଇଫାଇ ଏକ୍ସପ୍ରେସ ୱେ ନିର୍ମାଣର ଯୋଜନା ରହିଛି। Bureau report, news 7।